ସାତଭାୟା ଥଇଥାନ ସ୍ଥଳୀ ବଗପାଟିଆ ନିକଟରେ ପାଣି ଘେରରେ ବର୍ତ୍ତମାନ ଲୋକମାନେ ରହିଛନ୍ତି। 571 ପରିବାର ଏ ଥଇଥାନ ସ୍ଥଳୀରେ ରହୁଥିଲେ। ବଗପାଟିଆ ନିକଟରେ ସମୁଦ୍ରର ଜୁଆର ପାଣି ପଶିଯାଇଛି ଏବଂ ସମୁଦ୍ରରେ କେତେ ମାତ୍ରାରେ ଜୁଆର ଆସିଥିଲା ତାହା ବର୍ତ୍ତମାନ ବଗପାଟିଆ ନିକଟରେ ଦେଖିବାକୁ ମିଳୁଛି, ଯୋଉଠି ଦାନାର ପ୍ରଭାବରେ ଲୋକମାନେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏ କେନ୍ଦ୍ରାପଡ଼ା ସାତଭାୟା ନିକଟରେ ଦୃଶ୍ୟ। ସମୁଦ୍ରର ଜୁଆର ବଢିବ ବୋଲି କୁହାଯାଇଥିଲା ଏବଂ ଯେତେବେଳେ ବାତ୍ୟା ସ୍ଥଳଭାଗ ଛୁଇଁଲା, ସମୁଦ୍ରରେ ବଡ଼ ଜୁଆର ଆସିଲା ଏବଂ ଜୁଆର ପାଣି ବିଭିନ୍ନ ନାଳ, ବିଭିନ୍ନ ନଦୀ ହୋଇ ଭିତରକୁ ପଶିଯିବ ବୋଲି ପୂର୍ବାନୁମାନ କରାଯାଇଥିଲା। ସେହି କ୍ରମରେ ଏହି ଅଞ୍ଚଳକୁ ମଧ୍ୟ ଜୁଆର ପାଣି ପଶି ଆସିଛି ଏବଂ ଯେଉଁ ଥଇଥାନ ସ୍ଥଳୀରେ ଲୋକମାନେ ରହିଥିଲେ ସେମାନେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଘର ଚାରିପଟେ ପାଣି ହୋଇଯାଇଛି ଏବଂ ଏ ପାଣି, ଲୁଣା ପାଣି ଛାଡ଼ିବାକୁ ସମୟ ଲାଗିବ ବୋଲି କୁହାଯାଉଛି। ଏ ଚିତ୍ର ଆମର ହସ୍ତଗତ ହୋଇଛି କେନ୍ଦ୍ରାପଡ଼ାର ସାତଭାୟା ନିକଟ ବଗପାଟିଆ ନିକଟରୁ, ଯୋଉଠି 571 ପରିବାର ରହିଥିଲେ, ସେମାନେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି।
ନିଶ୍ଚିତ ଭାବରେ ଉଦିତ, ଆମେ କହିପାରିବା ଯେ ସାତଭାୟା ଏବଂ ବଗପାଟିଆର ଆଖପାଖ ଅଞ୍ଚଳରେ ଏବଂ ବଗପାଟିଆରେ ଯେଉଁ ସବୁ ଆଶ୍ରୟସ୍ଥଳୀ ଏବଂ ଥଇଥାନ କେନ୍ଦ୍ର ଗୁଡ଼ିକ କରାଯାଇଥିଲା, ସେ ଅଞ୍ଚଳରେ ବର୍ତ୍ତମାନ ପାଣି ପଶିଯାଇଛି। କୈଳାସ ଆମ ସହିତ ରହିଛନ୍ତି ପ୍ରତିନିଧି। କୈଳାସ, ବଗପାଟିଆ ଏବଂ ବଗପାଟିଆରେ ଥଇଥାନ କେନ୍ଦ୍ର କରାଯାଇଥିଲା, ସେଠି ବର୍ତ୍ତମାନ ଲୋକମାନେ ଯାହା 571ଟି ପରିବାର ଆଶ୍ରୟ ନେଇଥିଲେ, ସେମାନେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସେ ଅଞ୍ଚଳରୁ ସ୍ଥିତି କ'ଣ ଆସୁଛି, ଚିତ୍ର ସାମ୍ନାକୁ କ'ଣ ଆସୁଛି କୈଳାସ?
ବାତ୍ୟା ଛାଡି ଯାଇଛି, କିନ୍ତୁ ବର୍ଷା ବର୍ତ୍ତମାନ ବି ମଧ୍ୟ କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ଜାରି ରହିଛି। ବର୍ଷା, ପ୍ରବଳ ବର୍ଷା ଜାରି ରହିଛି ଏବଂ ୟାର ଭିତରେ ମଧ୍ୟ ଏକ ଭିନ୍ନ ଚିତ୍ର ଆସିଛି। ଯଦି କହିବା ଯୋଉ ସାତ ଭାଇଆ ଥଇଥାନ ବଗ ଯୋଉ ପାଞ୍ଚ ପରିବାର ରହିଛନ୍ତି, ନାହିଁ ନଥିବା ଅସୁବିଧା ଭିତରେ ରହିଛନ୍ତି। କାରଣ ଯଦି କହିବା, ସକାଳୁ ଯେତେବେଳେ ସମୁଦ୍ରର ଉଚ୍ଚ ଜୁଆର ଆସିଥିଲା, ବାତ୍ୟା ପ୍ରଭାବରେ ଯୋଉ ବଗପାଟିଆ ଥଇଥାନ ରହିଛି, ପାଖାପାଖି 4ରୁ 5 ଫୁଟର ପାଣି ଜମି ରହିଥିଲା, ନିଷ୍କାସନ ହୋଇପାରିନଥିଲା। ତେବେ କାଳକ୍ରମେ ଯଦି କହିବା, ପ୍ରଶାସନ ପକ୍ଷରୁ ତହସିଲଦାର ମାନେ ପହଞ୍ଚି ପାଣିକୁ ନିଷ୍କାସନ କରିଛନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ ପାଖାପାଖି ଯୋଉ ବଗପାଟିଆ ରହିଛି, 3 ଫୁଟର ପାଣି ରହିଛି। ଲୋକମାନେ ନାହିଁ ନଥିବା ଅସୁବିଧା ରହିଛନ୍ତି, କାରଣ ଲୋକଙ୍କ ଯୋଉ କୋଠା ଘର ହଉ, ଚାଳ ଘର ହଉ, ଘର ଭିତରେ ବର୍ତ୍ତମାନ ମଧ୍ୟ ପାଣି ରହିଛି। ଏବଂ ଗତକାଲି ରାତିରେ ମଧ୍ୟ ଲୋକମାନେ ଯେତେବେଳେ ବାତ୍ୟା ହେଇଥିଲା, ସେତେବେଳେ ମଧ୍ୟ ଏଇ ଯୋଉ ଖଟ ଉପରେ ଆଶ୍ରୟ ନେଇଥିଲେ, କାରଣ ଘର ଭିତରେ ପାଣି ଜମି ରହିଥିଲା।
ତେବେ କୈଳାସ, ବଗପାଟିଆରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀଟି କରାଯାଇଥିଲା, ଯେଉଁଠି ଲୋକମାନଙ୍କୁ ଥଇଥାନ କରାଯାଇଥିଲା, ସେ ଥଇଥାନ କେନ୍ଦ୍ର ଏବଂ ଏହାର ଆଖପାଖ ଅଞ୍ଚଳର ଚିତ୍ର କ'ଣ?
ନିହାତି କହିବା, ଯୋଉ ଥଇଥାନ ଆଶ୍ରୟସ୍ଥଳୀ କରାଯାଇଥିଲା, ସେଠାରେ ମଧ୍ୟ ଅନ୍ୟ ଲୋକଙ୍କୁ ଯୋଉ ରହିଛି ସାତ ଭାଇର, ବର୍ତ୍ତମାନ ଯୋଉ ସାତ ଭାଇ ରହିଛି ମଦରକନ୍ଦା ଗାଁର ଯୋଉ ରହିଛନ୍ତି ଲୋକମାନେ ରହିଛନ୍ତି, ପାଖାପାଖି 200 ଲୋକଙ୍କୁ ଏଠିକି ସ୍ଥାନାନ୍ତରିତ କରାଯାଇଥିଲା। ଏବଂ ଯେହେତୁ ବଗପାଟିଆରେ ଯୋଉ ଲୋକମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଯୋଉମାନେ ରହିଥିଲେ ତାଙ୍କୁ ମଧ୍ୟ କିଛି ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଅଧିକ ସଂଖ୍ୟକ ଲୋକଙ୍କ ପାଇଁ ସାତ ଭାଇ ଯୋଉ ବଗପାଟିଆ ଥଇଥାନ ଆଶ୍ରୟସ୍ଥଳୀ ରହିଥିଲା, ସେଠାରେ ସମସ୍ତଙ୍କ ପାଇଁ ଜାଗା ରହିନଥିଲା, ଯାହାଫଳରେ ଲୋକମାନେ ନିଜ ଘରେ ମଧ୍ୟ ଆଶ୍ରୟ ନେଇଥିଲେ। କିନ୍ତୁ ଯେତେବେଳେ ପାଣି ଅଧିକ ରହିଥିଲା, ଲୋକମାନଙ୍କ ଦୁର୍ଦ୍ଦଶା ଅଧିକ ବଢି ଯାଇଥିଲା। ବର୍ତ୍ତମାନ ବାତ୍ୟା ନାହିଁ, ପବନ ନାହିଁ ସତ, କିନ୍ତୁ ବର୍ଷା ରହିଛି, ଝିପିଝିପି ବର୍ଷା ରହିଛି, କିନ୍ତୁ ଲୋକମାନଙ୍କ ଦୁର୍ଦ୍ଦଶା ବଢିଛି, କାରଣ ଘର ଭିତରେ ଲୋକଙ୍କର ଏବେ ବି ପାଣି ଜମି ରହିଛି। ଲୋକ ଛୋଟ ଛୁଆ ଏବଂ ଯୋଉ ରୋଗୀ ରହିଛନ୍ତି, ତାଙ୍କୁ ମଧ୍ୟ ଖଟ ଉପରେ ବସାଇ ରହିଛନ୍ତି, କାରଣ ଘର ଯୋଉ ଛାଟି ମାଟି ଘର ରହିଛି, ଚାଳ ଘର ରହିଛି, ସେ ଘର ସମ୍ପୂର୍ଣ୍ଣ ଭାବରେ କାଦୁଅରେ ଭିଜି ରହିଛି।
ତେବେ କୈଳାସ, ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ସମ୍ପୂର୍ଣ୍ଣ ବଗପାଟିଆରେ ରହିଥିବା ଲୋକମାନେ ବର୍ତ୍ତମାନ ଏଇଭଳି ଜଳବନ୍ଦୀର ସାମ୍ନା କରୁଛନ୍ତି ନା କିଛି ଅଞ୍ଚଳ, ଯେଉଁ ସବୁ ତଳିଆ ଅଞ୍ଚଳ ରହିଥିଲା ବଗପାଟିଆର, ସେଇ ଅଞ୍ଚଳରେ ହିଁ ଏଇଭଳି ଜୁଆର ପାଣି ପଶିଛି ନା ସମ୍ପୂର୍ଣ୍ଣ ବଗପାଟିଆରେ ଏଇଭଳି ଚିତ୍ର ସାମ୍ନାକୁ ଆସୁଛି କୈଳାସ?
ନିହାତି କହିବା, ଯୋଉ ସାତ ଭାଇଆ ଯୋଉମାନେ ବାସ କରୁଥିଲେ, ସେମାନଙ୍କୁ ବଗପାଟିଆରେ ସମସ୍ତିକି ଥଇଥାନ କରାଯାଇଥିଲା। ଏ ଯୋଉ ବଗପାଟିଆ ରହିଛି, 571 ଜଣ ପରିବାରର ପାଖାପାଖି 2500 ଅଧିକ ଲୋକ ଏଠାରେ ବସବାସ କରୁଛନ୍ତି। ଏବଂ ଯଦି କହିବା, ଚିତ୍ର ହଉଛି ଏଠାରେ ଅନ୍ୟ ଦିନରେ ମଧ୍ୟ ପାଣି ସମସ୍ୟା ଲାଗି ରହିଥାଏ, ବର୍ଷା ଦିନରେ ମଧ୍ୟ ଲାଗି ରହିଥାଏ, କିନ୍ତୁ ଅଧିକ ପାଣି ନଥାଏ, କାରଣ ଯେହେତୁ ବାତ୍ୟା ହୋଇଛି ଏବଂ ବାତ୍ୟା ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଛି, ପାଣି ଜୁଆର ମାଡ଼ିଛି, ଯାହାଫଳରେ ଏଠି ୟାଙ୍କର ଦୁର୍ଦ୍ଦଶା, ବଗପାଟିଆ ବାସୀଙ୍କର ଦୁର୍ଦ୍ଦଶା ଅଧିକ ବଢି ଯାଇଛି। ଏବଂ ଯେତେବେଳେ ବର୍ଷା ଛାଡିଛି, କିନ୍ତୁ ଦୁର୍ଦ୍ଦଶା ଲୋକଙ୍କର ବର୍ତ୍ତମାନ କମି ନାହିଁ, ଦୁର୍ଦ୍ଦଶା ଅଧିକ ବଢି ଯାଇଛି, କାରଣ ଲୋକ ଘରେ ମଧ୍ୟ ତାଙ୍କ ଯୋଉ ଚାଳ ଛପର ଘର ରହିଛି, ସେଠି ମଧ୍ୟ ଆଶ୍ରୟ ମଧ୍ୟ ନେଇ ପାରୁନାହାନ୍ତି, କାରଣ ଘର ସମ୍ପୂର୍ଣ୍ଣ ଭାବରେ ଭିଜି ଯାଇଛି, ତଳ ଘର ତଳ ଭିଜି ଯାଇଛି। ଯୋଉ ଲୋକମାନେ ରହିଛନ୍ତି, ଛୋଟ ପିଲାଙ୍କୁ ଧରିକି, ବୟସ୍କ ଲୋକଙ୍କୁ ଧରିକି।
ଆଚ୍ଛା କୈଳାସ, ଆଉ ଗୋଟେ କଥା, ଯେତେବେଳେ ଆପଣ ବଗପାଟିଆ କଥା ଦେଖାଉଛନ୍ତି, ବଗପାଟିଆର ଯେଉଁମାନେ ସ୍ଥାନାନ୍ତର ହୋଇଥିଲେ ସାତଭାୟା ସମୁଦ୍ରକୂଳ ଅଞ୍ଚଳରୁ, ସେମାନଙ୍କୁ ବଗପାଟିଆରେ ରଖାଯାଇଥିଲା, ସେମାନଙ୍କୁ ଘର କରି ରଖାଯାଇଥିଲା, ସେମାନେ ମଧ୍ୟ ନିଜେ ସେଠି ଥଇଥାନ ହେବା ପାଇଁ ସେମାନଙ୍କ ପାଇଁ ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଆଚ୍ଛା, ସେ ଲୋକମାନେ କେମିତି ସେ ଗହଳିରୁ ବାହାରି ପାରିବେ, କେମିତି ସେ ପାଣି ଜଳବନ୍ଦୀ ଅବସ୍ଥାରୁ କେମିତି ବାହାରି ପାରିବେ, ସେମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା କିଛି ଅଛି କି ନାହିଁ, ସେ କ୍ଷେତ୍ରରେ ପ୍ରଶାସନିକ ଅଧିକାରୀ ପହଞ୍ଚିଲେ କି ନାହିଁ, ସେମାନଙ୍କୁ କିପରି ଜଳଘେରରୁ ବାହାର କରାଯାଇପାରିବ, ସେ ନେଇ କିଛି ପ୍ରଶାସନିକ ତତ୍ପରତା ଆପଣ ଦେଖୁଛନ୍ତି କି?
ନିହାତି ଭାବରେ କହିବା, ଯେତେବେଳେ ସକାଳେ ଆମେ ଖବର ପ୍ରସାରଣ କରିଥିଲୁ, ଏହାପରେ ଜିଲ୍ଲା ପ୍ରଶାସନର ତତ୍ପର ପ୍ରକାଶ କରିଥିଲା। କାରଣ ସେତେବେଳେ ସକାଳର ସ୍ଥିତି ରହିଥିଲା, ଭିଡ଼ ରହିଥିଲା, 4ରୁ 5 ଫୁଟର ପାଣି ରହିଥିଲା ସମ୍ପୂର୍ଣ୍ଣ ବଗପାଟିଆରେ। 571 ପରିବାର ସମ୍ପୂର୍ଣ୍ଣ ଜଳବନ୍ଦୀରେ ରହିଥିଲେ, ଘର ଭିତରୁ ପଦାକୁ ଆସି ପାରିନଥିଲେ। କିନ୍ତୁ ଯଦି କହିବା, ଯେତେବେଳେ ପ୍ରଶାସନ ପହଞ୍ଚି ଯୋଉ ଲକ୍ ଗୁଡ଼ିକ ରହିଥିଲା, ନଦୀ ସହିତ ସଂଯୋଗ ରହିଛି, ସେ ଲକ୍ ଗୁଡ଼ିକ ଖୋଲାଯିବା ପରେ ଯଦି କହିବା 2 ଫୁଟ ପାଣି ବର୍ତ୍ତମାନ କମିଯାଇଛି। ପାଣି କମିଥିଲେ ମଧ୍ୟ ଏବେ ବି ମଧ୍ୟ ପାଖାପାଖି ଗାଁ ରାସ୍ତାରେ ଯୋଉ ରହିଛି 3 ଫୁଟର ପାଣି ରହିଛି, ଅନେକ ରହିଛି। ଏବଂ ପ୍ରଶାସନ ପକ୍ଷରୁ ଯେତେବେଳେ
ଆଚ୍ଛା, ଦାନା ଲ୍ୟାଣ୍ଡଫଲର ପୁରା ପ୍ରକ୍ରିୟା ସରିସାରିଛି କୈଳାସ, କିନ୍ତୁ ଆପଣ ଟିକେ ଅପଡେଟ୍ ଦେବେ କି କେନ୍ଦ୍ରାପଡ଼ାର ଆଉ କିଛି ଅଞ୍ଚଳରେ ବର୍ଷା ପବନ ହେଉଛି?
ଜିଲ୍ଲାର ବିଭିନ୍ନ ସ୍ଥାନରେ ନାହିଁ ବର୍ଷା ହଉଛି, କେଉଁଠି ସେତେବେଳେ ଝିପି ଝିପି ସହିତ ତୁହାକୁ ତୁହା ଅତି ପ୍ରବଳ ମାତ୍ରାରେ ମଧ୍ୟ ବର୍ଷା ହଉଛି ଏବଂ ଏହା ସହିତ ମଧ୍ୟ ହାଲକା ପବନ ମଧ୍ୟ ରହିଛି, ଯାହାଫଳରେ କହିବା ଯୋଉ ଲୋକମାନେ ରହିଛନ୍ତି ଦୁର୍ଦଶା, ଯୋଉମାନେ ରହୁଛନ୍ତି ବଗପାଟିଆ ହଉ, ତାଳଚୁଆ ହଉ ଏବଂ ଅନେକ ଗାଁ ଗୁଡ଼ିକ ରହିଛନ୍ତି, ସେ ଯେହେତୁ ବର୍ଷା ଲାଗି ରହିଛି ତେଣୁ ଦୁର୍ଦଶା ମଧ୍ୟ ହେଇଛି। କାରଣ ଯୋଉମାନେ ମାଟି ଚାଳ ଛପର ଘରେ ରହୁଛନ୍ତି ଏବଂ ଘର ମଧ୍ୟରେ ପାଣି ରହିଛି, ଯେହେତୁ ସମୁଦ୍ରରେ ଉଚ୍ଚ ଜୁଆର ଅଛି ଏବଂ ବର୍ଷା ଦୁଇଟା ମିଶିବା ପରେ ଅଧିକ ଦୁର୍ବିପାକ ହେଇପଡିଛି। ଯାହାଫଳରେ ଯଦି କହିବା ଯୋଉ ବର୍ଷା କମିବା ପରେ ହିଁ ସ୍ଥିତିରେ କିଛି।
ନିଶ୍ଚିତ ଭାବରେ କୈଳାସ, ଆମେ କହିପାରିବା। ତେବେ ଦର୍ଶକ ବନ୍ଧୁ, ଆପଣ ବଗପାଟିଆର କିଛି ଚିତ୍ର, ଯେତେବେଳେ ରାତିରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରୁଥିଲା ସେ ସମୟର କିଛି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଥିଲା। ପାରାଦୀପରୁ ଆମ ସହିତ ବର୍ତ୍ତମାନ ଦୁଷ୍ମନ୍ତ ମଧ୍ୟ ଯୋଡ଼ି ହୋଇଛନ୍ତି। କୈଳାସ ମଧ୍ୟ ବଗପାଟିଆର ଚିତ୍ର ଦେଖାଉଥିଲେ। ଦୁଷ୍ମନ୍ତଙ୍କ ପାଖକୁ ଯିବା, ପାରାଦୀପରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଦୁଷ୍ମନ୍ତ। ପାରାଦୀପରେ ବର୍ତ୍ତମାନ ଆପଣ ସ୍ଥିତି କିଭଳି ଦେଖୁଛନ୍ତି? ଆମେ ଯେ ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ଦେଖିପାରୁଛୁ, ଏହା ମାଧ୍ୟମରେ ଜଣାପଡୁଛି ଯେ ବାତ୍ୟା ଦାନାର ପ୍ରଭାବ କେତେ ଅଧିକ ରହିଥିଲା।
ଦେଖନ୍ତୁ ତପନ, ମୁଁ ପ୍ରଥମେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଆମେ ବର୍ତ୍ତମାନ ପାରାଦୀପରେ ନାହୁଁ, ବର୍ତ୍ତମାନ ଆମେ କେନ୍ଦ୍ରାପଡ଼ାର ପେଣ୍ଠସ୍ଥଳୀ ନିକଟରେ ଅଛୁ, ଯୋଉଠିକି ସମୁଦ୍ରର ତଟବର୍ତ୍ତୀ, ଯଦି ଆମେ କହିବା ସମୁଦ୍ର ଯୋଉ ଜାଗାକୁ ଲାଗିଛି, ଇଏ ହେଉଛି ସେଇ ଗାଁ, ପେଣ୍ଠସ୍ଥଳୀ ଗାଁ। ସାଧାରଣ ଭାବରେ ଆପଣ ଜାଣିଥିବେ ଯେ ଯେତେବେଳେ ବି ବାତ୍ୟା ଆସିଥାଏ, ବିଶେଷ କରି କେନ୍ଦ୍ରାପଡ଼ାକୁ ଯେତେବେଳେ ବାତ୍ୟା ଟଚ୍ କରିବାର ଥାଏ, ସେତେବେଳେ ଏଇ ପେଣ୍ଠସ୍ଥଳୀ ଗାଁ, ଯୋଉ କିଛି ଗାଁ ବିପଦ ସଂକୁଳ କୁହାଯାଏ, ଇଏ ହେଉଛି ସେଇ ଗାଁରୁ ଅନ୍ୟତମ। କାରଣ ଆପଣ ଜାଣିଥିବେ ଯେ ଏଇ ଗାଁରୁ ପାଖାପାଖି 200 ମିଟର ଦୂରକୁ ଯଦି କହିବା, ଆଲୋକ ବାବୁ ଟିକେ ଆମେ ଏପଟେ ଦେଖେଇବା, 200 ମିଟର ଦୂରରେ ରହିଛି ସମୁଦ୍ର, ଆରପଟେ ରହିଛି ସମୁଦ୍ର। ତେଣୁ ଇଏ କୋଉଠି ନା କୋଉଠି ଗୋଟେ ବିପଦ ସଂକୁଳ ଜାଗା। କିନ୍ତୁ ବାତ୍ୟାକୁ ନେଇ ଯାହା ଗତକାଲି ଥିଲା, ଯେମିତିକି ବାତ୍ୟାକୁ ନେଇ ଏକ ପ୍ରକାର ଯେହେତୁ ଏଠି ଗୋଟେ ନଡ଼ା ଛପର ଚାଳ ଘର ରହିଛି, ଗୋଟେ ବିପଦ ଥିଲା, କିନ୍ତୁ ଏତେ କ୍ଷୟକ୍ଷତି ହେଇନାହିଁ। କିଛି କିଛି ଗଛ ଭାଙ୍ଗିଛି, ପୁଣି ଥରେ ଜୀବନ ଆଉ ଥରେ ଟ୍ରାକକୁ ଫେରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ ବୁଢ଼ୀ ମାଉସୀ ଦେଖିପାରୁଥିବେ କାଲି ତାଙ୍କର କିଭଳି ଭାବରେ ଭୟର ବାତାବରଣ ଥିଲା। ଆମେ କିଛି କିଛି ପ୍ରତିକ୍ରିୟା ନେବା। ମାଉସୀ, କାଲି ବାତ୍ୟାକୁ ନେଇକି ଟିକେ ଭୟ ଥିଲା, କେମିତି କ'ଣ କାଲି ରାତି ବିତିଲା?
ଏଇ ଯାଇକିରି ଉଷ୍ମା ରହିଲୁ ଆଉ ରାତି କାଲି ରହିଲୁ ସେଇଠି, ଆଉ କମି କାମି ଗଲା ପବନ ଦେଲା, ସକାଳେ ଆସିଲୁ ଆଉ। ହଁ,
କାଲି ଟିକେ ଭୟ ଲାଗୁଥିବ ଯେ କେମିତି କ'ଣ।
ଭଙ୍ଗା ଘର ଆଉ ଆମେ କ'ଣ କରିବୁ? ଆମେ ତ ପୁରା ଭୟ। ଆମକୁ ତ ଏପର୍ଯ୍ୟନ୍ତ ସରକାର ଘର ଫର ଦେଲେ ନା, ଆମେ ସେମିତି କଷ୍ଟମଷ୍ଟେ ଜୋର ପବନ ଦେଖି ପଳେଇଲୁ। ଆଉ
ଯେତେବେଳେ ବି ବାତ୍ୟା ଆସେ, ବାତ୍ୟା ଯେତେବେଳେ ବି ଆସେ, ଏଇ ପେଣ୍ଠ ଗାଁ ଗୋଟେ ଏମିତି ଗାଁ ଯୋଉଥିରେ କି ଭୟ ରହିଥାଏ, କାରଣ ଏଠି ଏ ଚାଳ ଘର। କାଲି କେମିତି କ'ଣ ଗୋଟେ ମନରେ ଥିବ ଯେ ବାତ୍ୟାଟା ଆସିଲା?
ବାତ୍ୟାଟା ଆସିଛି, ଆମେ ବାଇଚାନ୍ସ ନ ଯାଇପାରିବୁ, ଛୁଆ ପିଲା ନେଇଗଲେ ଆଉ ସମୁଦ୍ର ପାଣି ଫାଣି ହେଲେ ଆମେ ଭାସିଯିବୁ ଆଉ କ'ଣ, ଆମର ଏଇଭଳିଆ ଭୟ ଆଉ କ'ଣ। ହଁ,
ଆପଣ 99 ବାତ୍ୟା ଦେଖିଥିଲେ,
ଦେଖିଛୁ, 71 ଦେଖିଛୁ, 99 ଦେଖିଛୁ, ମାନେ ଏମିତି ଜୋର ଥିଲା, ଜୋର।
କ'ଣ ଅନୁଭୂତି ଥିଲା ସେତେବେଳର?
ସେତେବେଳେ ପାଣି ବି ଲୁଣା ବି ହେଇଯାଇଥିଲା ଏ ଗାଁ।
ଆଜ୍ଞା, କେତେ ପାଣି ଚାଲୁଥିଲା?
ହଁ, ଏ ପାଣି ମାନେ ଏଠିକା ସୁଅ ପଡ଼ିକିରି ଏମିତି ବାଡ଼ି ଦେଇକିରି ବାହାରିଗଲା ପାଣି, ବହୁତ ପାଣି ବାହାରିଗଲା। ଆମ ଏଇ ଦାଣ୍ଡରେ ବୋଧେ ଏତେ ଆଣ୍ଠୁଏ ଖଣ୍ଡେ ପାଣି ହେଇଥିଲା, ଆଣ୍ଠୁଏ ଖଣ୍ଡେ ପାଣି ହେଇଥିଲା। ଆମେ ସେଇ ପାଣିରେ ପଶିକି, ସେତେବେଳେ ତ ଓଷ୍ଟା ଫୋଷ୍ଟା ନଥିଲା, ଏଇ ପାଣିରେ ପଶିକି ମନ୍ଦିର, ଜଗନ୍ନାଥ ମନ୍ଦିରକୁ ପଳେଇଗଲୁ। ମନ୍ଦିରକୁ ପଳେଇଗଲୁ, ସେ ମନ୍ଦିରରେ ଯାହା ଟିକେ ସୁରକ୍ଷା ରହିଗଲୁ।
ତାପରେ ପାଣି ଫାଣି କମିଗଲା, ଘରକୁ
କାଲି ଯେତେବେଳେ ସେମିତି ସନ୍ଧ୍ୟା ଯେତେବେଳେ ହେଉଥିଲା, ରାତି ଯେତେବେଳେ ପାଖେଇ ଆସୁଥିଲା, ମନରେ ଛନକା ଭୟ ପଶୁଥିବ।
10ଟା 10:20ରେ ଆମେ ରେଡ଼କ୍ରସକୁ ପଳେଇ ଯାଇଛୁ। ସେତେବେଳେ ଯାଇ ପହଞ୍ଚି ତାପରେ ତ ବର୍ଷା ହେଲା, ଆଉ ତାପରେ ବର୍ଷା ପବନ ତ ହେଲା ଜୋର। ଆମେ ସେମିତି ରାତି ସାରା ବସି ବସି ସକାଳୁ ଆସିଲୁ। ଆଉ କ'ଣ କରିବୁ?
ବର୍ତ୍ତମାନ ସକାଳୁ ଖାଇବା ପିଇବା ହେଲାଣି?
ଖାଇଥିଲୁ, ସେ ଗାଧେଇନି, ଆଉ ଗାଧେଇଲେ ଖାଇବୁ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଏ ଚାଳ ଛପର ଘର ଭୟ ଲାଗିବ। ଯିଏ ବାତ୍ୟାକୁ ଦେଖିଛି, ବାତ୍ୟାକୁ ଅନୁଭବ କରିଛି, ଏ ଦେଖିପାରୁଥିବେ ବର୍ତ୍ତମାନ ରୋଷେଇବାସ ଆରମ୍ଭ ହୋଇଗଲାଣି।
ପିଲା ଛୁଆଙ୍କୁ ନେଇକି ସେମାନେ ଯେତେବେଳେ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇଥିବେ ଦୁଷ୍ମନ୍ତ, ଆପଣ ତ ଦୃଶ୍ୟ ଦେଖାନ୍ତୁ, କିନ୍ତୁ ତା ଭିତରେ ଚିନ୍ତା ଆମେ ଅନୁଭବ କରିପାରୁଛୁ, କାହିଁକି ନା ଯେତେବେଳେ ସମୁଦ୍ର କୂଳିଆ ଅଞ୍ଚଳ, ନଦୀ କୂଳିଆ ଅଞ୍ଚଳରେ ଯେଉଁ ଲୋକମାନେ ଥିବେ, ସେ ସମୟରେ ଯେତେବେଳେ ତାଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନେବା ପାଇଁ ସରକାରଙ୍କ ତରଫରୁ ତତ୍ପରତା ଦେଖିବାକୁ ମିଳୁଥିବ, ସେଇ ସମୟରେ ସେମାନଙ୍କର ମନର ଭିତର ଯୋଉ କଷ୍ଟଟା ଥିବ, ସେମାନଙ୍କର ଘର ଠିକରେ ରହିବ କି ନାହିଁ, ସେମାନଙ୍କର ଆସବାବପତ୍ର ଠିକରେ ରହିବ କି ନାହିଁ, ସେମାନେ କେତେ ଦୂର ତାଙ୍କ ଘରକୁ ପୂର୍ବ ଅବସ୍ଥାରେ ପାଇବେ, ସେ ପ୍ରଶ୍ନବାଚୀ ଭିତରେ ସେମାନେ ଯାଇଥିବେ ସେ ସ୍ଥାନକୁ। ଆଜି ସକାଳେ ଯେତେବେଳେ ଫେରିଛନ୍ତି ଟିକେ ଆଶ୍ୱସ୍ତ ହୋଇଛନ୍ତି ସ୍ଥିତିକୁ ନେଇ, କିନ୍ତୁ ତା ସହିତ ଟିକେ ପେଣ୍ଠର ଆପଣ କୁହନ୍ତୁ, ପେଣ୍ଠରେ କ'ଣ କ୍ଷତି ହୋଇଛି, ବ୍ୟାପକ କ୍ଷତି କ'ଣ ହୋଇଛି? ଗଛ ଭାଙ୍ଗିଛି, ବିଦ୍ୟୁତ ଖୁଣ୍ଟ ଭାଙ୍ଗିଛି, ଘରର ତ ସେମିତି କିଛି କ୍ଷତି ହେଲା ଭଳିଆ ଲାଗୁନି।
ଯେହେତୁ 99 ବାତ୍ୟା ପରେ, 99 ବାତ୍ୟା ପରେ ଅଧିକାଂଶ ଘର ପକ୍କା ଘର ହେଇସାରିଲାଣି, କିଛି କିଛି କଚା ଘର ମଧ୍ୟ ରହିଛି। ଦେଖନ୍ତୁ ବାତ୍ୟା ଭୟରେ କିଭଳି ଭାବରେ ଗାଡ଼ି ସୁରକ୍ଷିତ କିଭଳି ଭାବରେ ରହିବ, ସେଥିପାଇଁ ଦେଖନ୍ତୁ କଳା ପଲିଥିନ୍ ଢଙ୍କେଇ ଦେଇଥିଲେ ଏବଂ କିଛି କିଛି ଡାଳ ଭାଙ୍ଗିଛି। ଏପଟର ଦୃଶ୍ୟ ଟିକେ ଆଲୋକ ବାବୁ ଦେଖେଇବେ। ଜଣେ ବୟସ୍କ ବ୍ୟକ୍ତି ବିଶେଷ କିଭଳି ଭାବରେ ଯେଉଁ ଗଛ କିଛି କିଛି ଘର ବି ଭାଙ୍ଗିଛି ଦେଖାଉଛନ୍ତି, ଦେଖିପାରୁଥିବେ। ଏ ରାସ୍ତାରେ ଡାଳପତ୍ର ଭାଙ୍ଗିଥିଲା ଏବଂ ଏଠି କିଛି କିଛି ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ରହିଛନ୍ତି ଏ ପୁରା ଗାଁ, କାରଣ ସମୁଦ୍ର ତଟବର୍ତ୍ତୀ ଗାଁ, ଆମେ ଯେଉଁ ଜାଗାରେ ଅଛୁ ତାର ପଛ ପାଖରେ ହିଁ ସମୁଦ୍ର ରହିଛି, ପେଣ୍ଠ ଯେଉଁ କୁହାଯାଏ, ଯେଉଁଠିକି ସମୁଦ୍ର ଲାଗିଛି। ତେଣୁ ଏଇ ଗାଁଟା ସବୁବେଳେ ବିପଦ ଥାଏ। ତେଣୁ ଗାଁର ଦୃଶ୍ୟ ହିଁ ବୟାନ କରିଦେଉଛି ଯେ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ଏବଂ ତା ସହିତ ଯଦି ଆମେ କହିବା ତାହେଲେ ଏଇ ଯେଉଁ ସ୍ଥିତିକୁ ନେଇ ଦେଖିବେ କିଛି କିଛି ଜାଗାରେ ଗଛ ବି ଭାଙ୍ଗିଛି। ତେଣୁ କିଛି ଲୋକଙ୍କର କ୍ଷୟକ୍ଷତି ହେଇଛି, କିଛି ଜାଗାରେ ଘର ଭାଙ୍ଗିଛି, କାହାର କେଉଁ ଜାଗାରେ ଗଛ ଉପୁଡ଼ିଛି, ଅନେକ କ୍ଷୟକ୍ଷତି ହେଇଛି। କିନ୍ତୁ ଗୋଟିଏ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଯେଉଁ ବାତ୍ୟାକୁ ନେଇ ଭୟ ଥିଲା ସେ ଭୟ ନାହିଁ। ଆମେ ପ୍ରତିକ୍ରିୟା ନେବା, ଜଣେ ମଉସା ଅଛନ୍ତି, ସେ କ'ଣ କହୁଛନ୍ତି। ମଉସା, ଆପଣ କ'ଣ କହୁଥିଲେ? ଘର ଭାଙ୍ଗିଛି, କାଲି ରାତି
ଘର ଭାଙ୍ଗିଛି କାଲି ରାତିରେ। ଆମେ ତ ହଟହଟା, ଆଉ କ'ଣ କରିବୁ ବାବା? ଆଉ ଘରକୁ ସେମିତି ସମ୍ଭାଳି ପାରିଲୁ ନା, ଭାଙ୍ଗିକି ସବୁ ଖାନ ହେଇଗଲା। ଆଉ ଏହା ତ, ଆଉ କ'ଣ।
କୋଉଠି ରହିଲେ?
ରାତିରେ ରେଡ଼କ୍ରସରେ ରହିଲୁ।
ଖାଦ୍ୟପେୟର ବ୍ୟବସ୍ଥା ହେଇଥିଲା, ଖାଇଥିଲେ?
ହଁ, ହେଇଥିଲା।
ଆଜି କେତେବେଳେ ଆସିଲେ?
ସକାଳୁ ଆସିଲୁ ଭୋରୁ, ଗାଈ ବଳଦ ଅଛନ୍ତି, ତାଙ୍କୁ ସବୁ ଦେଖିବାକୁ ଆସିଲୁ ଆଉ।
ସବୁ ସୁରକ୍ଷିତ ଠିକଠାକ ଥିଲେ?
ହଁ, ନା, ସେମିତି ଘର ଭାଙ୍ଗି ଯାଇଛି, ଗାଈ ଉପରେ ପାଖରେ ପଡ଼ିଥିଲା, ତାକୁ ସବୁ କାନ୍ଥକୁ ସବୁ ପେଲି ପେଲିକି ଇଏ କରିଦେଲୁ, ଆଉ କ'ଣ କରିବୁ।
ନିଶ୍ଚିତ ଭାବରେ ଜଣେ ପରେ ଜଣେ ଆମେ ପ୍ରତିକ୍ରିୟା ନେଉଛୁ। ଏପଟେ ଟିକେ ଦୃଶ୍ୟ ଦେଖେଇବୁ କିଭଳି ଭାବରେ ଯୋଉ।
ବିଲକୁଲ ଦୃଶ୍ୟ ଆପଣ ଦେଖାଉଛନ୍ତି ଯେମିତି ଭାବରେ ଦୁଷ୍ମନ୍ତ, ବର୍ତ୍ତମାନ ସମୁଦ୍ର ପାଖରେ ଯେହେତୁ ସେ ଗାଁଟି ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ବି ରହୁଥିଲା, କିନ୍ତୁ ଆଶ୍ୱସ୍ତ ହୋଇଛନ୍ତି ସେ ଗ୍ରାମବାସୀ ମାନେ, ଆଶ୍ୱସ୍ତ ହୋଇଛନ୍ତି ସେ ଗାଁର ବାସିନ୍ଦା ମାନେ କି ସେମାନଙ୍କର ବିଶେଷ କିଛି କ୍ଷତି ହୋଇନି। କାଁ ଭାଁ ଯୋଉ କ୍ଷତିର ଖବର ସାମ୍ନାକୁ ଆସୁଛି, ଜୀବନ ବଞ୍ଚି ଯାଇଛି, ଆଶ୍ୱସ୍ତିର ଖବର ତାହା ନିଶ୍ଚିତ ଭାବରେ ଟିକେ ରୋକି।